ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ। ଫୁଲବାଣୀସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଫୁଲବାଣୀଠାରେ ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମେଳାର ଉଦ୍ଘାଟନୀ ଉତ୍ସବରେ ସଂକୁଳ ସଂଯୋଜକ ରାଜେନ୍ଦ୍ର କୁମାର ପାଢ଼ୀ, ସଂକୁଳ ପ୍ରମୁଖ ପବିତ୍ର ମୋହନ ସାହୁ, ଜିଲ୍ଲା ପ୍ରମୁଖ ଇନ୍ଦ୍ରମଣି ନାୟକ ଯୋଗ ଦେଇଥିବା ବେଳେ ସ୍ଥାନୀୟ ବିଦ୍ୟାଳୟ ପରିଚାଳନା କମିଟିର ଶୈକ୍ଷିକ ସଦସ୍ୟ ଶିବାଜୀ ଅଧିକାରୀ, ଟିକାବାଲି ଶିଶୁ ମନ୍ଦିରର ଯୁଗ୍ମ ସମ୍ପାଦକ ତଥା ଅବସରପ୍ରାପ୍ତ ବିଇଓ ଫିରିଙ୍ଗିଆ ଶ୍ରୀଯୁକ୍ତ ଅଶୋକ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ମିଶ୍ର ଶିଶୁମାନଙ୍କୁ ବିଜ୍ଞାନ ସମ୍ବନ୍ଧୀୟ ମାର୍ଗଦର୍ଶନ କରିଥିଲେ। ସେହିପରି ସମାରୋପ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମହିଳା ମହାବିଦ୍ୟାଳୟର ଭୂଗୋଳ ପ୍ରାଧ୍ୟାପକ ବିପିନ କୁମାର ବେହେରା ଯୋଗ ଦେଇଥିଲେ। ଏହି ବିଜ୍ଞାନ ମେଳାରେ ମୋଟ 44ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଉକ୍ତ ବିଜ୍ଞାନ ମେଳାରେ ବିଚାରକ ଭାବରେ ଅଭିଜ୍ଞ ସ୍ଥାନୀୟ ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ପ୍ରକଳ୍ପ ଚୟନ କରାଯାଇଥିଲା। ଅନୁଷ୍ଠାନର ବିଜ୍ଞାନ ପ୍ରମୁଖ ନିରୁପମା ପଣ୍ଡାଙ୍କ ସଂଯୋଜନା ତଥା ସମସ୍ତ ବିଜ୍ଞାନ ଆଚାର୍ଯ୍ୟ ଆଚାର୍ଯ୍ୟା ଏବଂ ଅନ୍ୟାନ୍ୟ ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ହୋଇପାରିଥିଲା। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ରାଜେନ୍ଦ୍ର କୁମାର ପାଢ଼ୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସହ ପ୍ରଧାନ ଆଚାର୍ଯ୍ୟା ବୈଜୟନ୍ତୀ ସାମନ୍ତରା ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଫୁଲବାଣୀରୁ ଆଦିତ୍ୟ ତ୍ରିପାଠୀଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୋ ନାଁ ସୃଜନିକା ସାମନ୍ତ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଉଦୟଗିରିରୁ ଆସିଛି। ମୁଁ ଆଜି ଗଣିତ ପତ୍ର ବାଚନରେ ଭାଗ ନେଇଛି। ମୋର ବିଷୟ ହେଉଛି ଅଙ୍କ ଗଣିତ, ଜ୍ୟାମିତିରେ ଭାରତର ଯୋଗଦାନ ଏବଂ ଏହାର ବିଭିନ୍ନ କ୍ଷେତ୍ରରେ ଉପଯୋଗିତା। ମୁଁ ଏହି ପ୍ରତିଯୋଗିତାରେ ଭାଗ ନେବା ପାଇଁ ଆମ ଘର ଲୋକ ମୋତେ ବହୁତ ସାହାଯ୍ୟ କରିଥିଲେ ଏବଂ ଗୁରୁଜୀ ଗୁରୁମା ମଧ୍ୟ ବହୁତ ସାହାଯ୍ୟ କରିଥିଲେ। ମୁଁ ନିଜର ପୂର୍ଣ୍ଣ ଚେଷ୍ଟା କରିଦେବି। ମୁଁ ଆଜି ମୋର ପୂର୍ଣ୍ଣ ଚେଷ୍ଟା କରିବି ପାଇବା ପାଇଁ।
ପବିତ୍ର କୁମାର ସାହୁ, ଫୁଲବାଣୀ ସଂକୁଳର ସଂକୁଳ ପ୍ରମୁଖ, ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ଦାୟିତ୍ୱ ଅଛି ମୋର।
ଆଜି କ'ଣ
କାର୍ଯ୍ୟକ୍ରମ ହେଉଛି ଯେ ଆମର ଫୁଲବାଣୀ ସଂକୁଳର 7ଟା ବିଦ୍ୟାଳୟର ବିଦ୍ୟାଳୟ ସ୍ତରରୁ ଉତ୍ତୀର୍ଣ୍ଣ ହୋଇକି ଆସିଥିବା, ପ୍ରଥମ ସ୍ଥାନ ଅଧିକାର କରିକି ଆସିଥିବା ପିଲା ବର୍ତ୍ତମାନ ସଂକୁଳ ସ୍ତରର ଜ୍ଞାନ ବିଜ୍ଞାନ ମେଳାରେ ଅଂଶଗ୍ରହଣ କରୁଛନ୍ତି। ଏଥିରେ ତିନି ପ୍ରକାରର ମାନେ ଜ୍ଞାନ ବିଜ୍ଞାନ ସମ୍ପର୍କୀୟ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ବିଜ୍ଞାନର ଅଛି, ଗଣିତର ଅଛି ଏବଂ ସଂସ୍କୃତି ବୋଧ ପରିଯୋଜନା ଆଧାରିତ ବିଭିନ୍ନ ପ୍ରତିଯୋଗିତା ରହିଛି। ଏବଂ ଏଥିରେ 7ଟା ବିଦ୍ୟାଳୟର ପ୍ରାୟ ପାଖାପାଖି ଆମର 180 ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଆଉ 30 ଜଣ ପାଖାପାଖି ନିର୍ଣ୍ଣାୟକ ଆମର ଦାୟିତ୍ୱରେ ଅଛନ୍ତି। ଆଉ ଏଇଠୁ ଯେଉଁ ପିଲାମାନେ ଉତ୍ତୀର୍ଣ୍ଣ ହେଇକି ଯିବେ, ଏମାନେ ଆମର ବିଭାଗ ସ୍ତର ଏବଂ ସମ୍ଭାଗ ସ୍ତର ପରବର୍ତ୍ତୀ ଅବସ୍ଥାରେ ଉତ୍ତୀର୍ଣ୍ଣ ହେଲା ପରେ ପ୍ରାଦେଶିକ ସ୍ତରରେ ବି ଶିକ୍ଷା ବିକାଶ ସମିତିର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ।
ସେମାନେ
ଏଇଠୁ ଉତ୍ତୀର୍ଣ୍ଣ ହେଲା ପରେ ଯେତେବେଳେ ବିଭାଗ ସ୍ତରୀୟ ହେବ, ସେଇ କାର୍ଯ୍ୟକ୍ରମ ମଧ୍ୟ ଗଞ୍ଜାମ, ଗଜପତି ଜିଲ୍ଲା ଆଉ ଆମର ଫୁଲବାଣୀ ଜିଲ୍ଲାକୁ ନେଇକି ହେବ। ସେଇଟା ଏଇ ବିଦ୍ୟାଳୟରେ ହିଁ ରଖାହେଇଛି। ଆଗାମୀ କିଛି ଦିନ ପରେ ଏଠି ହିଁ ହେବାର ଅଛି। ଏଇଟା ସରିଲା ପରେ ପ୍ରାଦେଶିକ ସ୍ତର କଥା ଭୁବନେଶ୍ୱରରେ ହେବାର ସମ୍ଭାବନା ଅଛି।